ଛାତ୍ରୀଛାତ୍ରଙ୍କ ଭବିଷ୍ୟତକୁ ବିଚାରକୁ ନେଇ ବିହାର ସରକାର ଚାରୋଟି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରବିବାର ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ଚାରୋଟି ଘୋଷଣା ଉଲ୍ଲେଖ କରିଛନ୍ତି। ଏହି ଘୋଷଣା ମଧ୍ୟରେ ଗୁଣାତ୍ମକ ଶିକ୍ଷା, ପରୀକ୍ଷା ସଂସ୍କାର, ସ୍ୱତନ୍ତ୍ର ସହାୟତା ଶିବିର ଏବଂ ଛାତ୍ର କଲ୍ୟାଣ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିହାରରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା, ଏହାର ଗୁଣାତ୍ମକ ସହିତ ସମନ୍ୱୟ ରଖିବା ଏବଂ ଛାତ୍ର କୈନ୍ଦ୍ରିକ ଆଭିମୁଖ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିହାର ସରକାର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ପରୀକ୍ଷା ବ୍ୟବସ୍ଥାରେ ଉନ୍ନତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ପ୍ରତିବଦ୍ଧ। ପ୍ରତି ସ୍କୁଲରେ ଗୁଣାତ୍ମକ ଶିକ୍ଷା ପହଞ୍ଚିବା, ପ୍ରତ୍ୟେକ ସ୍କୁଲକୁ ଉତ୍କର୍ଷର କେନ୍ଦ୍ର କରିବା ଏବଂ ଛାତ୍ର ପ୍ରଦର୍ଶନକୁ ଉନ୍ନତ କରିବା ପାଇଁ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ବିହାରରେ ସୁଗମ, ସ୍ୱଚ୍ଛ, ନିରପେକ୍ଷ ଏବଂ ଆଧୁନିକ ପରୀକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ରାଜ୍ୟସ୍ତରୀୟ ପରୀକ୍ଷା ସଂସ୍କାର କମିଟି ଗଠନ କରାଯାଇଛି। କମିଟି ବୋର୍ଡ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏବଂ ଶ୍ରେଣୀଗୃହ ଆଧାରିତ ମୂଲ୍ୟାଙ୍କନରେ ପ୍ରଯୁକ୍ତିବିଦ୍ୟା ଏବଂ କୃତ୍ରିମ ଶକ୍ତି ବ୍ୟବହାର କରିବ। ଶିକ୍ଷା ସଂସ୍କାର ପାଇଁ ବିଶେଷ ସହଯୋଗ ଶିବିର ଆୟୋଜନ କରାଯିବ, ଯେଉଁଠାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମ୍ପି, ବିଧାୟକ ଏବଂ ଛାତ୍ରୀଛାତ୍ରଙ୍କ ସହିତ ଆଲୋଚନା କରି ସେମାନଙ୍କ ପରାମର୍ଶ ଏବଂ ଚିନ୍ତା ଶୁଣିବେ। ଛାତ୍ର କଲ୍ୟାଣ ପଦକ୍ଷେପଗୁଡ଼ିକର ଉତ୍ତମ ସମନ୍ୱୟ ଏବଂ ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ସମସ୍ତ ସମ୍ପୃକ୍ତ ବିଭାଗର ନିର୍ଦ୍ଦେଶାଳୟ ପ୍ରତିଷ୍ଠା କରାଯିବ। ତେବେ କହି ରଖୁଛୁ କି ସମ୍ରାଟ ସରକାର ଏପରି ଏକ ସମୟରେ ଏହି ପଦକ୍ଷେପ ନେଇଛନ୍ତି, ଯେତେବେଳେ ଦେଶ ପେପର ଲିକ୍ ଭଳି ସମସ୍ୟା ସହିତ ଜଡ଼ିତ ହେଉଛି। ଦିଲ୍ଲୀରେ ଛାତ୍ର ପ୍ରତିବାଦ ପ୍ରାୟତଃ ଶେଷ ହୋଇନି ଏବଂ ରାଞ୍ଚିର ଛାତ୍ରମାନେ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ଏପରି ପରିସ୍ଥିତିରେ ବିହାର ପାଇଁ ଉପରୋକ୍ତ ଘୋଷଣାଗୁଡ଼ିକ ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ଏକ ଭଲ ପଦକ୍ଷେପ। Bureau report, Dinalipi live.